Hello everyone, welcome to education channel. ଆଜି ଆମେ +3 ଫାଇନାଲ୍ ଇୟର୍ର ଫିଫ୍ଥ ସେମିଷ୍ଟାର ଓଡ଼ିଆ ସମ୍ମାନ ବୁକ୍ର ଭୁକା ନାଟକର ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍ ବିଷୟରେ ଆଲୋଚନା କରିବା। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ଭୁକା ନାଟକଟିର ନାଟ୍ୟକାର ହେଉଛନ୍ତି ଡକ୍ଟର ମଙ୍ଗଳଚରଣ ବିଶ୍ୱାଳ। 1 ନମ୍ବର, ଭୁକା ନାଟକର ନାଟ୍ୟକାରଙ୍କ ନାମ ଉଲ୍ଲେଖ କର। ଭୁକା ନାଟକର ନାଟ୍ୟକାରଙ୍କ ନାମ ଡକ୍ଟର ମଙ୍ଗଳଚରଣ ବିଶ୍ୱାଳ। 2 ନମ୍ବର, ଭୁକା ନାଟକଟି କେଉଁ ଭାଷାରେ ରଚିତ? ଭୁକା ନାଟକଟି ସମ୍ବଲପୁରୀ ଭାଷାରେ ରଚିତ। 3 ନମ୍ବର, କ୍ୟାନ୍ସ ଚଳଚ୍ଚିତ୍ର ମହୋତ୍ସବ କେବେ ହୋଇଥିଲା? ଭୁକା ନାଟକଟି କେଉଁ ପୁରସ୍କାର ଲାଭ କରିଥିଲା? ଭୁକା ନାଟକଟି ଚଳଚ୍ଚିତ୍ରରେ ରୂପାନ୍ତରିତ ହୋଇ 1984 ମସିହାରେ ସ୍ପେନ୍ଠାରେ କ୍ୟାନ୍ସ ଚଳଚ୍ଚିତ୍ର ମହୋତ୍ସବରେ ସ୍ୱତନ୍ତ୍ର ଜୁରି ପୁରସ୍କାର ଲାଭ କରିଥିଲା। 4 ନମ୍ବର, ମଙ୍ଗଳଚରଣ ବିଶ୍ୱାଳ କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ? ମଙ୍ଗଳଚରଣ ବିଶ୍ୱାଳ 1935 ମସିହା ମଇ ମାସ 4 ତାରିଖ ଦିନ ହୀରାକୁଦ ବନ୍ଧ ନିକଟସ୍ଥ ପିତାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 5 ନମ୍ବର, ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳ କେତେ ଖଣ୍ଡି ପୁସ୍ତକ ରଚନା କରିଛନ୍ତି? ନାଟ୍ୟକାର ମଙ୍ଗଳଚରଣ ବିଶ୍ୱାଳ 57 ଖଣ୍ଡି ପୁସ୍ତକ ରଚନା କରିଛନ୍ତି। 6 ନମ୍ବର, ମଙ୍ଗଳଚରଣଙ୍କ ଉପରେ କେଉଁ ବୃତ୍ତଚିତ୍ର ନିର୍ମାଣ ହୋଇ କେଉଁଥିରେ ପ୍ରସାରିତ ହୋଇଥିଲା? ମଙ୍ଗଳଚରଣ ବିଶ୍ୱାଳଙ୍କ ଜୀବନ ଓ ପ୍ରତିଭା ଉପରେ ଆଧାରିତ ପିତାପାଲିର ମିଠା ମଣିଷ ବୃତ୍ତଚିତ୍ର ନିର୍ମାଣ କରାଯାଇ ତାହା ଦୂରଦର୍ଶନରେ ପ୍ରସାରିତ କରାଯାଇଥିଲା। 7 ନମ୍ବର, ନାଟ୍ୟକାରଙ୍କ ପ୍ରଥମ ଲେଖାବଳୀର ନାମ ଉଲ୍ଲେଖ କର। ନାଟ୍ୟକାରଙ୍କ ପ୍ରଥମ ଲେଖାବଳୀର କବିତା ଧୁମାଳ ଅଟେ। ଏହା କଲିକତାରୁ ପ୍ରକାଶିତ ହୋଇଥିଲା। 8 ନମ୍ବର, ତମେ ସିନା ଦୁହିପରାନୀ ଡିଣ୍ଡ କି ଡିଣ୍ଡା ଅଛି ବୋଲି କଥା ନାଇଁ ପଡ଼େ, ଉକ୍ତ ସଂଳାପ କିଏ କାହାକୁ କହିଛି? ଉତ୍ତର, ତମେ ସିନା ଦୁହିପରାନୀ ଡିଣ୍ଡ କି ଡିଣ୍ଡା ଅଛି ବୋଲି କଥା ନାଇଁ ପଡ଼େ, ଉକ୍ତ ସଂଳାପ ମହରଗୁ ହାଡ଼ୁକୁ କହିଛି। ମହରଗୁର ସ୍ତ୍ରୀର ନାଁ କ'ଣ? ମହରଗୁର ସ୍ତ୍ରୀର ନାଁ ଲତା। 10 ନମ୍ବର, ମହରଗୁ, ହାଡ଼ୁ ଆଉ ପଲଟୁ କେଉଁ ବାଦ୍ୟ ବାଦନ କରନ୍ତି? ମହରଗୁ ଢୋଲ, ହାଡ଼ୁ ତାସା ଆଉ ପଲଟୁ ନିଶାନ ବାଦ୍ୟ ବାଦନ କରିଥାନ୍ତି। 11 ନମ୍ବର, କାଣା କରୁଥିଲୁ ବୋ ଦରମରା କାହା ଉଦ୍ଦେଶ୍ୟରେ କିଏ କହିଛି? କାଣା କରୁଥିଲୁ ବୋ ଦରମରା ଗହଦୁ ଉଦ୍ଦେଶ୍ୟରେ ମହରଗୁ କହିଛି। 12 ନମ୍ବର, ତୁଇ ଯଦି ହେନ୍ତେଇ ନୀଡ଼ିର ତ ନିଜେ ଡାକନ୍, କାହାକୁ ଡାକିବା ପାଇଁ କିଏ କାହାକୁ କହିଛି? ତୁଇ ଯଦି ହେନ୍ତେଇ ନୀଡ଼ିର ତ ନିଜେ ଡାକନ୍, ଅଇଁଠାକୁ ଡାକିବା ପାଇଁ ପଲଟୁ ଗହଦୁକୁ କହିଛି। କସ୍ତୁରୀ କିଏ? କସ୍ତୁରୀ ଅଇଁଠାର ଭଉଣୀ ଅଟେ। 14 ନମ୍ବର, ପ୍ରଭାତେ ହେରିବୁ ମୁଖ ତୋରି ସଖୀ ଦିନ ଯାବେ ଆରେ ଭାଲୋ, ଏ ଉକ୍ତି କିଏ କାହା ଉଦ୍ଦେଶ୍ୟରେ କହିଛି? ପ୍ରଭାତେ ହେରିବୁ ମୁଖ ତୋରି ସଖୀ ଦିନ ଯାବେ ଆରେ ଭାଲୋ ଅସୀମ କସ୍ତୁରୀ ଉଦ୍ଦେଶ୍ୟରେ କହିଛି। ଅସୀମ କାହା ଉପରେ ଗବେଷଣା କରୁଥିଲେ? ଅଦୂର ଗାଁ ଗହଳିର ଲୋକମାନଙ୍କ ମଧ୍ୟରେ ସଙ୍ଗାତ, ନାଟକ ଓ ପାଲାର ସଂସ୍କୃତି ସମ୍ପର୍କରେ ଅବଗତ ହେବା ନିମନ୍ତେ ଗବେଷଣା କରିଥିଲେ। 16 ନମ୍ବର, ଆମେ ତ ଭାଇ କୁଆଁର ବେଙ୍ଗ, ଆମେ ତ ଭାଇ କୁଆଁର ବେଙ୍ଗ, ଉକ୍ତ ସଂଳାପ କିଏ କାହା ଉଦ୍ଦେଶ୍ୟରେ କହିଛି? ଆମେ ତ ଭାଇ କୁଆଁର ବେଙ୍ଗ, ଉକ୍ତ ସଂଳାପ ଅଇଁଠା ଅସୀମ ଉଦ୍ଦେଶ୍ୟରେ କହିଛି। 17 ନମ୍ବର, ଅସୀମ ଗବେଷଣା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଅସୀମ ଗବେଷଣା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ସମାଜରେ ଗରିବ, ପଛୁଆ ବର୍ଗ, ଦରିଦ୍ର ଓ ଅସହାୟ ଲୋକମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଗବେଷଣା କରୁଥିଲା। 18 ନମ୍ବର, ଆମେ ତ ଦରମରା ସାମ୍ପ ଲେଖେଁ ପଡ଼ିଛୁଁ, ଦରମରା ସାମ୍ପ କେଉଁମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି? ଆମେ ତ ଦରମରା ସାମ୍ପ ଲେଖେ ପଡ଼ିଛୁ ପଲଟୁ, ହାଡ଼ୁ, ଗହଦୁ, ମହରଗୁ ଓ ଅଇଁଠା ଉଦ୍ଦେଶ୍ୟରେ କୁହାଯାଇଛି। ଫୁଲର ବାପା ନାଁ କ'ଣ?
ଫୁଲର ବାପା ନାଁ କ'ଣ? ଫୁଲର ବାପା ନାଁ ଅଇଁଠା। ଅଇଁଠାକୁ କେଉଁ ରୋଗ ହୋଇଛି ବୋଲି କସ୍ତୁରୀକୁ ଅସୀମ କହିଥିଲେ? ଅଇଁଠାକୁ ଟିବି ରୋଗ ହୋଇଛି ବୋଲି କସ୍ତୁରୀକୁ ଅସୀମ କହିଥିଲେ। 21 ନମ୍ବର, ସତେ ହୋ, ତମର ଲେଖେଁ 10ଟା ମନୁଷ୍ ବାହାରଲେ ଇ ଦେଶଟା ଭଳିଆ ହେଇଯାଏତ, ଦେଶଟା ବଦଳି ଯାଏତା। କାହା ଉଦ୍ଦେଶ୍ୟରେ ମହରଗୁ କହିଅଛି? ସତେ ହୋ, ତମର ଲେଖେ 10ଟା ମନୁଷ ବାହାରିଲେ ଏ ଦେଶଟା ଭଳିଆ ହେଇଯାଏତା, ଦେଶଟା ବଦଳି ଯାଏତା, ଅସୀମ ଉଦ୍ଦେଶ୍ୟରେ ମହରଗୁ କହିଅଛି। 22 ନମ୍ବର, ଆମର୍ ଗାଁକେ ରାମଚନ୍ଦର ଆଉଛନ୍। ରାମଚନ୍ଦ୍ର କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆମର ଗାଁକେ ରାମଚନ୍ଦ୍ର ଆଉଛନ୍, ରାମଚନ୍ଦ୍ର ଅସୀମ ଉଦ୍ଦେଶ୍ୟରେ କୁହାଯାଇଛି। ଅସୀମକୁ ପୋଲିସ ବାନ୍ଧି ନେବାର ଖବର କିଏ ଦେଇଛି? ଅସୀମକୁ ପୋଲିସ ବାନ୍ଧି ନେବାର ଖବର ଦୀନା ମହାଜନ ଓ ମହରଗୁ ଦେଇଛନ୍ତି। 24 ନମ୍ବର, ଚିଠି କିଏ ପଠାଇଥିଲା ଓ ଚିଠିରେ କ'ଣ ଲେଖାଥିଲା? ଚିଠି ଅସୀମ ପଠାଇଥିଲା ଓ ସେ ନିଶ୍ଚୟ ତୁମ ପାଖରେ ପହଞ୍ଚିବା କଥା ଚିଠିରେ ଲେଖା ହୋଇଥିଲା। ଏ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।